Hello everyone, welcome back to Big Dreams Odisha. ତ ଯେଉଁ ପିଲାମାନେ ଆମର 2026 ମସିହାରେ +2 ବୋର୍ଡ ପରୀକ୍ଷା ଦେବେ, ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ ବର୍ତ୍ତମାନ ଆମେ ଗୋଟେ ବହୁତ ଜରୁରୀ ଭିଡ଼ିଓକୁ ଦେଖିବା। କାହିଁକି ନା ଏଠି ଦେଖିପାରୁଥିବେ, ମୁଁ ଲେଖିଛି, ବର୍ତ୍ତମାନ ଆସିଛି ଆପଣଙ୍କର ନୂଆ ଡେଟ୍ ଆଉ ନୂଆ ଟାଇମ୍। ତ ମୁଁ ଏଠି ଫଟୋ ବି ଦେଇଛି, ଦେଖିପାରୁଥିବେ। ତ ଯେହେତୁ ଆମେ ଏ ବର୍ଷ +2 ବୋର୍ଡ ପରୀକ୍ଷା ଦେବା, ତେଣୁ ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ ଅଛି, ତାକୁ ଆମେ ଅପଡ଼େଟ୍ ହେଇକି ରହିବା ନିହାତି ଦରକାର। ଆମର ଯାହା ବି ଷ୍ଟ୍ରିମ୍ ହଉ, ଆର୍ଟ୍ସ, ସାଇନ୍ସ, କମର୍ସ, ଯାହା ବି ଆମର ଷ୍ଟ୍ରିମ୍ ହଉ, ଆମେ ସେ ଡେଟ୍କୁ ଅପଡ଼େଟ୍ ହେଇକି ରହିବା ନିହାତି ଦରକାର। ନହେଲେ ହୁଏତ ଆମର କିଛି ନା କିଛି ଅସୁବିଧା ହେଇଯାଇପାରେ। ତାହେଲେ ଚାଲନ୍ତୁ, ବର୍ତ୍ତମାନ ଏ ଯେଉଁ ନୂଆ ଡେଟ୍ ଆଉ ନୂଆ ଟାଇମ୍କୁ ଆମେ ଦେଖିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା। ତା ସହିତ ସାଙ୍ଗମାନଙ୍କୁ ବି ଭିଡ଼ିଓକୁ ସେୟାର କରିଦେବା, ଯେମିତି ଆମର ପ୍ରତିଟି ସାଙ୍ଗ ଏ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ ଦେଖିବେ ଆଉ ନୂଆ ଡେଟ୍ ଉପରେ ଅପଡ଼େଟ୍ ହେଇକି ରହିବେ। ତ ଏଇଠି ଦେଖନ୍ତୁ, ପ୍ରଥମରେ ମୁଁ ଆପଣମାନଙ୍କୁ ଦେଖେଇଦେବି, ଆମର 2025-26 ମସିହାରେ ଯେଉଁ ପିଲାମାନେ +2 ସେକେଣ୍ଡ ଇୟର୍ର ବୋର୍ଡ ପରୀକ୍ଷା ଦେବେ, ସେମାନଙ୍କର କେଉଁ କେଉଁ ଦିନ ଛୁଟି ରହିବ, ହଲିଡେ ଲିଷ୍ଟ ଏଇଠି ଦେଇଛି, ଦେଖିପାରୁଥିବେ। ଓକେ, ତା ସହିତ ଆମର ଅବଜରଭେସନ୍, ମାନେ କେଉଁ କେଉଁ ଦିନ ଆମର କଲେଜରେ ବିଭିନ୍ନ ପ୍ରକାର ଫଙ୍କସନ୍କୁ ଆମେ ପାଳନ କରିବା, ତାର ବି ଲିଷ୍ଟ ସବୁ ଏଇଠି ରହିଛି। ତ ଏ ବାଦେ ଆହୁରି ବହୁତ କିଛି ଜିନିଷ ଏଠି ରହିଛି। ମୁଁ ପୁରା କ୍ୟାଲେଣ୍ଡରଟାକୁ ଆପଣମାନଙ୍କୁ ଦେଖାଉଛି। ତ ଏଇ ଯେଉଁ ନୂଆ ଡେଟ୍ ଆଉ ନୂଆ ଟାଇମ୍ ଆମର ଯେଉଁଥିରେ ଆସିଥାଏ, ତାକୁ କୁହାଯାଏ ଏକାଡେମିକ୍ କ୍ୟାଲେଣ୍ଡର ବୋଲିକି କୁହାଯାଏ। ତ ମୁଁ ଟିକେ ବଡ଼ କରିକି ଆପଣମାନଙ୍କୁ ଦେଖାଉଛି ସେ ଜାଗାଟା, ତାପରେ ସବୁ ଟିକିନିକି ଭାବରେ ଦେଖେଇବି ଆପଣଙ୍କୁ ଏଇଠୁ କ'ଣ ସବୁ ଦେଖାଯିବ। ତ ଦେଖନ୍ତୁ, ଆମର ଏଠି କ'ଣ ଲେଖା ହେଇଛି, Academic calendar higher secondary class XII 2025-26। Okay, class XII ମାନେ କ'ଣ ନା +2 ସେକେଣ୍ଡ ଇୟର୍। ଓକେ, ତ ଯେଉଁମାନେ ଆମର +2 ସେକେଣ୍ଡ ଇୟର୍ 2025-26ରେ ପଢ଼ୁଛନ୍ତି, ଆଗକୁ ବୋର୍ଡ ପରୀକ୍ଷା ଦେବେ, ସେମାନଙ୍କର ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ଡେଟ୍ ଆଉ ଟାଇମ୍ ଆସିଛି। ତାକୁ ହିଁ କୁହାଯାଏ ଆମର ଏକାଡେମିକ୍ କ୍ୟାଲେଣ୍ଡର ବୋଲିକି କୁହାଯାଏ। ୟା ବାଦେ ମଧ୍ୟ ଆପଣ ଯଦି ବୁଝିପାରୁନାହାନ୍ତି, ତାହେଲେ ମୁଁ ଆପଣମାନଙ୍କୁ ଏସବୁ ଇମ୍ପୋର୍ଟାଣ୍ଟ ଏଠି କ'ଣ ସବୁ ଅଛି ମୁଁ ତ ଦେଖେଇବି, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କହିବି ଯେ ଆମେ ସମସ୍ତଙ୍କ ଘରେ ଗୋଟେ ଗୋଟେ କ୍ୟାଲେଣ୍ଡର ଥାଏ। ସେ କ୍ୟାଲେଣ୍ଡରର ଅର୍ଥ କ'ଣ? ସେ କ୍ୟାଲେଣ୍ଡରର ଅର୍ଥ ହେଲା ଆମର କେଉଁ ଡେଟ୍ରେ କେଉଁ ବାର, ସେସବୁ ଆମେ ସେଇଠୁ ଦେଖୁ। ତା ଛଡ଼ା ଆମର କ'ଣ କ'ଣ ପର୍ବପର୍ବାଣୀ ପଡ଼େ, କେଉଁ ତିଥି ପଡ଼େ, ସେଗୁଡ଼ାକ ମଧ୍ୟ ଆମେ ସେଇଠୁ ବର୍ଷ ସାରା, ବର୍ଷର ଆରମ୍ଭରେ ଆମେ ଯେତେବେଳେ ଆମର ନୂଆ ବର୍ଷ ଆସେ, ନୂଆ କ୍ୟାଲେଣ୍ଡର କିଣୁ। ବର୍ଷ ସାରା ଆମେ ତାକୁ କେଉଁ ଡେଟ୍ରେ କେଉଁ ବାର ପଡ଼ିଲା, କେଉଁ ତିଥି ପଡ଼ିଲା, କ'ଣ ପର୍ବ ପଡ଼ିଲା, ଆମେ ସେଇଠୁ ଦେଖୁ। ଠିକ୍ ସେମିତି ଆମେ ଯେହେତୁ ଏ ବର୍ଷ 25-26ରେ ବୋର୍ଡ ପରୀକ୍ଷା ଦେବା, ଏ +2 ସେକେଣ୍ଡ ଇୟର୍ ବର୍ଷଟା ଯାକ ଆପଣଙ୍କ କଲେଜରେ କେଉଁ କେଉଁ ଦିନ ଛୁଟି ହେବ, କେଉଁ ବାରରେ କେଉଁ ଡେଟ୍ରେ ଆପଣଙ୍କର କ'ଣ ପଡ଼ିବ, ତା ଛଡ଼ା ଆପଣଙ୍କର ଯେଉଁ ବିଭିନ୍ନ ପ୍ରକାର ପରୀକ୍ଷା ଅଛି, ବୋର୍ଡ ପରୀକ୍ଷା ହେଉ, ପ୍ରାକ୍ଟିକାଲ ହେଉ, ଇଣ୍ଟରନାଲ ହେଉ, କେବେ କେବେ ସେ ପରୀକ୍ଷା ଗୁଡ଼ାକ ହେବ, ଏସବୁ କଥା ଆମର ଯେଉଁଠି ଲେଖା ହେଇଥାଏ, ଘରେ ଯେମିତି କ୍ୟାଲେଣ୍ଡର, ଏଠି ସେମିତି ଆମର କଲେଜରେ ତାକୁ ଏକାଡେମିକ୍ କ୍ୟାଲେଣ୍ଡର ବୋଲି କୁହାଯାଏ। ଓକେ, ଏତିକି ଆପଣଙ୍କୁ କହିଲି। ତାପରେ ଏବେ ଚାଲନ୍ତୁ, ଡିଟେଲ ମୁଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କେଉଁଠି କ'ଣ ଅଛି ଖୋଜି ଖୋଜି ସବୁ ଆପଣଙ୍କୁ ଦେଖେଇଦେବି। ତ ଏଇ ଯେଉଁ ଏକାଡେମିକ୍ କ୍ୟାଲେଣ୍ଡରର ଆମେ ଯଦି ପ୍ରଥମ ଅଂଶଟାକୁ ଦେଖିବା, ଏ କ୍ୟାଲେଣ୍ଡରଟାକୁ ଆପଣ କେମିତି ଡାଉନଲୋଡ଼ କରିବେ ସେଇଟା ବି ମୁଁ ଆପଣଙ୍କୁ ଶିଖେଇଦେବି। ଏ କ୍ୟାଲେଣ୍ଡରକୁ ଯଦି ଆମେ ଦେଖିବା, ଏଠି ଦେଖନ୍ତୁ, ପ୍ରଥମରେ ଆମର ସବୁ ରହିଛି କ'ଣ ନା ବିଭିନ୍ନ କଲେଜରେ ଆମର କ'ଣ ସବୁ ଆକ୍ଟିଭିଟି ହେଇଥିଲା ବା ବିଭିନ୍ନ କଲେଜ କ'ଣ, ପ୍ରାୟ କଲେଜରେ ଆମର ଯାହା ସବୁ ହୁଏ ତାର ଫଟୋ ଗୁଡ଼ାକ ସବୁ ଏଇଠି ପ୍ରଥମରେ ଆପଣଙ୍କୁ ଦେଖିବାକୁ ମିଳିବ। ଏଗୁଡ଼ା ବି ଆପଣ ଦେଖିବା ଟିକେ ଟିକେ ଦରକାର ଅଛି। ଏସବୁ ପରେ ଆମର ମଝିରେ ସବୁ ରହିଛି। ମଝିରେ କ'ଣ ଅଛି ଦେଖିପାରୁଥିବେ। ମଝିରେ ଯାହା ସବୁ ଅଛି ସବୁ ଆମର ଡେଟ୍। ଡେଟ୍ ସହିତ ଆମ ଘର କ୍ୟାଲେଣ୍ଡରରେ ଯେମିତି ବିଭିନ୍ନ ପ୍ରକାର ପର୍ବ ପାଇଁ ଗୋଟେ ଗୋଟେ ଚିହ୍ନ ରହିଥାଏ, ଠିକ୍ ସେମିତି କେଉଁ ଡେଟ୍ରେ ଆମର କ'ଣ ହେବ, ଏଠି ମଧ୍ୟ ସେମିତି ଚିହ୍ନ ଗୁଡ଼ାକ ରହିଛି। ସାଇଡ଼୍ରେ ଆପଣଙ୍କୁ ଯଦି ଦେଖାଯିବ, ତାହେଲେ ଆମର ଏଠି ମାସ ଗୁଡ଼ାକ ସବୁ ରହିଛି। ଓକେ, ଏତିକି ଆମେ ଜାଣିଲେ। ତ ୟା ବାଦେ ଆମର ଯେଉଁଟା ସବୁଠାରୁ ଇମ୍ପୋର୍ଟାଣ୍ଟ, ସେଇଟା ଆମର ଲାଷ୍ଟରେ ଅଛି। ଦେଖିପାରୁଥିବେ, ଆମର ଲାଷ୍ଟରେ ବହୁତ କିଛି ଜିନିଷ ଅଛି। ଏ ସବୁ ଗୁଡ଼ାକ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ, ଆମେ ଗୋଟେ ପରେ ଗୋଟେ କ'ଣ ଅଛି ଲାଷ୍ଟରେ ତାକୁ ହିଁ ଦେଖିବା, ଯେଉଁଟାକି ଆମ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ। ତ ମୁଁ ପ୍ରଥମରେ ହିଁ ଆପଣମାନଙ୍କୁ ଦେଖେଇଥିଲି ଯେ ଆମର +2 ସେକେଣ୍ଡ ଇୟର୍ କେବେଠାରୁ ଆରମ୍ଭ ହେଲା ନା ଆମର ସେସନ୍ଟା ଆରମ୍ଭ ହୁଏ ଏପ୍ରିଲ ମାସରୁ। ଓକେ, ଏପ୍ରିଲରୁ ଆରମ୍ଭ ହୁଏ, ତେଣୁ ଆମର ଏପ୍ରିଲର ହିଁ ପ୍ରଥମରେ ଦେଇଛି, ଦେଖିପାରୁଥିବେ।
ଆମର ଏପ୍ରିଲ ହେଇଗଲା, ମେ ମାସର ବି ଏଗୁଡ଼ାକ ସବୁ ଛୁଟି ଦିନ ଗୁଡ଼ାକ। ତାପରେ ଏବେ ଆମର ଚାଲିଛି କ'ଣ? ଜୁନ୍ ମାସ ଚାଲିଛି। ଦେଖନ୍ତୁ, ଆମର ଆସିବ ରଥଯାତ୍ରା ଜୁନ୍ 27ରେ, ଆପଣଙ୍କର କଲେଜରେ ଏଇଠି ରହିବ ହଲିଡେ, ଛୁଟି ଦିନ। ଓକେ, ତ ଏଇଟା ସମସ୍ତେ ଡାଉନଲୋଡ଼ କରିବେ। ଡାଉନଲୋଡ଼ କରିକି ନିଜ ପାଖରେ ସମସ୍ତେ ରଖିବେ। ଏଇଟା ନିହାତି ଦରକାର ସବୁ ପିଲାଙ୍କୁ, କାହିଁକି ନା କେଉଁଦିନ ଛୁଟି ପଡ଼ୁଛି, କେଉଁଦିନ ପରୀକ୍ଷା ହେଉଛି, କେଉଁଦିନ କ'ଣ ଅଛି, ସେଇଟା ଜାଣିବା ଆପଣଙ୍କର ନିହାତି ଦରକାର। ସେଥିପାଇଁ ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତେ ୟାକୁ ଡାଉନଲୋଡ଼ କରିବେ। ଡାଉନଲୋଡ଼ କରିକି ନିଜ ପାଖରେ ସୁନିଶ୍ଚିତ ଭାବରେ ରଖିବେ। ତାପରେ ଏଠି ଦେଖନ୍ତୁ, ଆମର ରହିଛି ବାହୁଡ଼ା ଯାତ୍ରା କେବେ ଅଛି, ସେଇଟା ବି ଲେଖା ହେଇଛି। ଯାହା ଯାହା ଲେଖା ହେଇଛି ଆମର ସବୁ ଏଗୁଡ଼ାକ ଛୁଟି ଦିନ। ଏଠି ଜନ୍ମାଷ୍ଟମୀର ମଧ୍ୟ ଡେଟ୍ ଅଛି, ନୂଆଖାଇ, ଗୁରୁ ଦିବସ। ଏ ଦେଖନ୍ତୁ କ'ଣ ଲେଖା ହେଇଛି, ଅବଜରଭାନ୍ସ, ମାନେ ଗୁରୁ ଦିବସରେ ଆମର ପୁରା ଛୁଟି ହେବନି, ଆମେ ସେଇଟା ଅବଜର୍ଭ କରିବା ବା ପାଳନ କରିବା। ଠିକ୍ ସେମିତି ଆମର ଏଠି ଇଣ୍ଡିପେଣ୍ଡେନ୍ସ ଡେ ଅଛି, ଲେଖା ହେଇଛି କ'ଣ ନା ଅବଜରଭାନ୍ସ, ତାମାନେ ସେଦିନଟା ଆମର ପୁରା ଛୁଟି ହେବନି, କଲେଜରେ ସେଇଟା ପାଳନ ହେବ। ବାକି ଯେଉଁଗୁଡ଼ାକ ଆମର ପୁରା ଛୁଟି, ଏଠି ପୂଜା ଭେକେସନ୍ ମାନେ ଦଶହରା ଛୁଟି, ତାପରେ ଆମର ଦିୱାଲି, କାଳୀ ପୂଜା, ସେମିତି ଆମର ଅଁଳା ନବମୀ, ଓକେ, ତାପରେ ଆମର ବଡ଼ ଓଷା, ରାସ ପୂର୍ଣ୍ଣିମା, ପ୍ରଥମାଷ୍ଟମୀ, ସବୁକିଛି ଏକ୍ସମାସ ହଲିଡେ, ସବୁକିଛି ହଲିଡେ ଆମର ଏଠି ଦେଖିବାକୁ ମିଳିବ। ଆପଣ ଏଇଠୁ ସ୍ପଷ୍ଟ ଭାବରେ ଜାଣିପାରିବେ କେଉଁ କେଉଁ ଦିନ ଆମର କଲେଜ ଛୁଟି ଅଛି। ଓକେ, ଟୋଟାଲ ଉପରେ ସବୁ ଗୁଡ଼ାକ ଏଠି ରହିଛି, କେଉଁ କେଉଁ ଦିନ କେଉଁ ବାରରେ ପଡ଼ୁଛି, ସେ ସବୁ ଗୁଡ଼ାକ ମାନେ ଡେଟ୍ ଅଛି, ବାର ବି ଅଛି, ତା ସହିତ ଆମର ପର୍ବ ମଧ୍ୟ ଅଛି। ଆପଣ ଏଠୁ ସ୍ପଷ୍ଟ ଭାବରେ ଜାଣିପାରିବେ ଆମର କେଉଁ କେଉଁ ଦିନ କଲେଜ ଛୁଟି। ଏତିକି ଆମେ ଜାଣିଲା ପରେ ଆମେ ନେକ୍ସଟ ଯିବା। ଆମର ଏଇଠି ଆଉ ଗୋଟେ ଜିନିଷ ଅଛି, ଦେଖନ୍ତୁ, ମନ୍ଥ ୱାଇଜ୍ ୱାର୍କିଂ ଡେ, ମାନେ କେଉଁ ମାସରେ ଆମର କଲେଜ କେତେ ଦିନ ଛୁଟି, କେତେ ଦିନ କ୍ଲାସ୍ ଖୋଲା, ଆଉ କେଉଁ ମାସରେ କେତେଟା ଆମର ରବିବାର ଛୁଟି ରହୁଛି, ସେଗୁଡ଼ାକ ଆମର ଏଠି ଲେଖା ହେଇଛି। ତ ଏଇଟା ଆମର ଏପ୍ରିଲ ମାସ ଗଲା, ମେ ମାସ ଗଲାଣି, ତ ଆମେ ଏଗୁଡ଼ା ଦେଖିବାନି। ବାକି ଆମର ଏଇଠି ଜୁନ୍ ମାସ ଏବେ ଚାଲିଛି। ଜୁନ୍ ମାସରେ ଆମର ରବିବାର ଯଦି ଦେଖାଯାଏ 5ଟା ଅଛି। ତାପରେ ଆମର ରହିଗଲା କ'ଣ, ଭେକେସନ୍ ଆଉ ହଲିଡେ ଯଦି ଦେଖାଯିବ ଜୁନ୍ ମାସରେ 14ଟା ଛୁଟି ଦିନ ଅଛି, ବାକି 11ଟା ହେଉଛି ଜୁନ୍ ମାସରେ ୱାର୍କିଂ ଡେ, ମାନେ ଆମେ କଲେଜ ଯିବା। ଜୁଲାଇରେ ମଧ୍ୟ 4ଟା ରବିବାର ଆସିଯିବ। ଛୁଟି କହିଲେ ଗୋଟିଏ ମାତ୍ର ଛୁଟି ଅଛି, ବାକି ଜୁଲାଇ ମାସରେ 26 ଦିନ ଆପଣଙ୍କୁ କଲେଜ ଯିବାକୁ ପଡ଼ିବ। ଓକେ, ଠିକ୍ ସେମିତି ଆମେ ଯଦି ଅଗଷ୍ଟରେ ଦେଖିବା, ଆମର 5ଟା ରବିବାର ରହିଛି, 4ଟା ଆମର ଛୁଟି ଦିନ ଅଛି, ବାକି 22 ଦିନ ଆମକୁ କଲେଜ ଯିବାକୁ ପଡ଼ିବ। ଏଇଭଳିଆ ଆପଣମାନେ କେଉଁ ମାସରେ କେତେ ଦିନ ୱାର୍କିଂ ଡେ, କେତେଟା ରବିବାର, କେତେଟା ଛୁଟି ଆପଣମାନେ ଏଇ ଜାଗାରୁ ପାଇପାରିବେ। ନେକ୍ସଟ ଆମେ ଏପଟକୁ ଯିବା। ଏଇଠି ଆମର ରହିଛି କ'ଣ ନା tentative time line of examination. ଆମର ଯାହା ଯାହା ପରୀକ୍ଷା ଗୁଡ଼ାକ ହେବ ତା ପାଇଁ ବୋଲିକି ଆମର ଟେଣ୍ଟାଟିଭ୍ ଟାଇମ୍ ଲାଇନ୍ ଦିଆଯାଇଛି। ଟେଣ୍ଟାଟିଭ୍ ମାନେ କ'ଣ? ପାଖାପାଖି। ଓକେ, ପାଖାପାଖି ଟାଇମ୍ଟା ଦିଆହେବ, ତାପରେ ଠିକ୍ ଯେଉଁଦିନ ପରୀକ୍ଷା ହେବ ତା ପୂର୍ବରୁ ଆମର ଆଉଥରେ ନୂଆ ଡେଟ୍ ଆସିବ। ତେବେ କେଉଁ ପାଖକୁ ଆମର ପରୀକ୍ଷା ହେବ ଏଠି ମଧ୍ୟ ସବୁ ରହିଛି। ତ ଦେଖନ୍ତୁ, ଆମର ଆସେସମେଣ୍ଟ ଯେଉଁଟା ଟାଇମ୍ ଲାଇନ୍ଟା ରହିଛି 2025-26 ପାଇଁ, ଟେଷ୍ଟ ଏକ୍ଜାମିନେସନ୍ଟା ଆପଣଙ୍କର କ୍ଲାସ୍ ମାନେ +2 ସେକେଣ୍ଡ ଇୟର୍, XII ମାନେ +2 ସେକେଣ୍ଡ ଇୟର୍ ଟେଷ୍ଟଟା କେବେ ହେବ ନା ଫାର୍ଷ୍ଟ ୱିକ୍ ଅଫ୍ ନଭେମ୍ବର। ତାମାନେ ଫାର୍ଷ୍ଟ ୱିକ୍ ଦେଇଛି, ତ କେଉଁ ତାରିଖରେ ହେବ ସେଇଟା ପରବର୍ତ୍ତୀ ସମୟରେ ନୋଟିସ୍ ହେଇକି ଆସିବ, ମୁଁ ଆପଣଙ୍କୁ ଜଣାଇବି। ତାପରେ ଆମର ନେକ୍ସଟ ଆସିଗଲା ଆନୁଆଲ୍ ହାୟର ସେକେଣ୍ଡାରୀ 2026, ମାନେ ଆପଣଙ୍କର ବୋର୍ଡ଼ ପରୀକ୍ଷାର ଯେଉଁ ପ୍ରାକ୍ଟିକାଲଟା ହେବ ସେ କେବେଠାରୁ ହେବ ନା ଫାର୍ଷ୍ଟ ୱିକ୍ ଅଫ୍ ଜାନୁଆରୀ 2026ରୁ ହେବ। ଓକେ, ତ କେଉଁ ଡେଟ୍ରୁ ଆରମ୍ଭ ହେବ ସେଇଟା ଏ ପାଖ ଆସିଲେ ଆଉ ଥରେ ନୋଟିସ୍ ଆସିବ, ମୁଁ ଆପଣଙ୍କୁ ଜଣାଇବି। ଠିକ୍ ସେମିତି ଆମର ଯେଉଁଟା ଆନୁଆଲ୍ ହାୟର ସେକେଣ୍ଡାରୀ ମାନେ ବୋର୍ଡ଼ ପରୀକ୍ଷାର ଯେଉଁଟା ଥିଓରି ପରୀକ୍ଷା, ସେ ଥିଓରି ବା ଯେଉଁଟା ଓରିଜିନାଲ୍ ବୋର୍ଡ଼ ପରୀକ୍ଷା ଆମର କେବେ ହେବ ନା second or third week of February 2026। Okay, ଏଇଭଳି ଭାବରେ ଇମ୍ପୋର୍ଟାଣ୍ଟ ଡେଟ୍ ସବୁ ଆମେ ଏଇଠି ପାଇଗଲେ। ନେକ୍ସଟ ଆମର ଆଉ ଅଛି ଏଠି କ'ଣ ଅଛି ନା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଭିତରେ ଆମର ଯେଉଁଟା ସ୍କୁଲ ୱାର୍କିଂ ଆୱାର୍ସ, ମାନେ ଆମ କଲେଜ କେତେଟାରୁ କେତେଟା ଆମର ଖୋଲେ, ସେଗୁଡ଼ାକ ଏଠି ଲେଖା ହେଇଛି। ତ ଏଇଠି ଯାହା ବି ଲେଖା ହେଇଛି, ଆମର ଗୋଟେ ଲେଖା ହେଇଛି 9:30ରୁ 4:30 କିଛି କଲେଜ ପାଇଁ ଟାଇମ୍, ଆଉ କିଛି ଯେଉଁଟା ଆମର ମର୍ଣ୍ଣିଂ କଲେଜ ବୋଲି ଯାହାକୁ ଆମେ କହୁଛୁ ସେଇଟା 6:30ରୁ 12:30 PM ବୋଲିକି ଲେଖା ହେଇଛି। ତେବେ ଏଇ ଯେଉଁ ଟାଇମ୍କୁ ଆମେ ଦେଖିବାନି, କାହିଁକି ନା କଲେଜ ଅନୁସାରେ ଅଲଗା ଅଲଗା ଟାଇମ୍ ହେଇଥାଏ। ଖାଲି ଦେବାର ବୋଲିକି ଏଇଠି ଗୋଟେ ଦିଆହେଇଛି, ଏ ଟାଇମ୍ଟାକୁ କିନ୍ତୁ ଆପଣ ଦେଖିବେନି। ଆପଣଙ୍କ କଲେଜରେ ଯେଉଁ ଟାଇମ୍ ଅଛି ସେ ଟାଇମ୍କୁ ଆପଣ ମାନିକି ଚଳିବେ। ଓକେ, ତାପରେ ଆମର ଏଠି ସିମ୍ବଲ ଦିଆହେଇଛି, କାହା ପାଇଁ କେଉଁ କଲର୍ କରିକି ଆମର ଉପରେ ଯେଉଁ କ୍ୟାଲେଣ୍ଡର ଆମେ ଦେଖୁଥିଲେ କାହା ପାଇଁ କେଉଁ କଲର୍, ସେ ସିମ୍ବଲଟା ସେଠି ଦିଆହେଇଛି। ଓକେ, ତ ମୋଟ ଉପରେ ଏ ଯେଉଁ ଏକାଡେମିକ୍ କ୍ୟାଲେଣ୍ଡରରୁ ଆମେ ଏତିକି ଜିନିଷ ପାଇଲେ। କ'ଣ କ'ଣ ପାଇଲେ?
ଫାଷ୍ଟ ହେଉଛି ସବୁଠାରୁ ଯେଉଁଟା ଆମ ପାଇଁ ଇମ୍ପୋର୍ଟାଣ୍ଟ, ସେଇଟା ହେଉଛି ଆମର କଲେଜର ଛୁଟି ଦିନ କେତେ, କେଉଁ ଦିନ, କେଉଁ ତାରିଖ, କେଉଁ ବାର, ସବୁଗୁଡ଼ାକ ଆମେ ଏଠୁ ଜାଣିପାରିଲେ। ସେକେଣ୍ଡରେ ଆମର ୱାର୍କିଂ ଡେ କେଉଁ ଦିନ ଅଛି, କେଉଁ ଦିନ ୱାର୍କିଂ ଡେ ନାହିଁ, ସେଇଟା ବି ଆମେ ଜାଣିପାରିଲେ। ଥାର୍ଡ଼ରେ ଆମର କେଉଁ ପରୀକ୍ଷା କେବେ ହେବ, ସେଇଟା ବି ଆମେ ଏଇଠୁ ଜାଣିପାରିଲେ। ନେକ୍ସଟ ଆମର ଫୋର୍ଥରେ ଆମେ ଏଇଠୁ କଲେଜ ଟାଇମିଂଟା ମଧ୍ୟ କିଛି ଜାଣିପାରିଲେ। ଓକେ, ତାପରେ ଏଇଠି ଆପଣମାନଙ୍କୁ କହିବି, ଏଇ ଯେଉଁ ଇମ୍ପୋର୍ଟାଣ୍ଟ ଜିନିଷ ଆପଣମାନେ ନିଶ୍ଚିତ ଭାବରେ ଏଟାକୁ ଡାଉନଲୋଡ଼ କରିଦିଅନ୍ତୁ, ଡାଉନଲୋଡ଼ କରିକି ନିଜ ପାଖରେ ରଖନ୍ତୁ। ତ ଆକୁ ଡାଉନଲୋଡ଼ କରିବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ସମସ୍ତଙ୍କୁ ସାମ୍ସ ଓଡ଼ିଶାକୁ ଯିବାକୁ ପଡ଼ିବ। ସେଠି ଏକାଡେମିକ୍ କ୍ୟାଲେଣ୍ଡର ବୋଲିକି କ୍ଲାସ୍ XII ବୋଲି ଯେଉଁ ଜାଗାରେ ଦେଇଥିବ, ସେଇ ଜାଗା ଉପରେ କ୍ଲିକ୍ କଲେ ଆପଣଙ୍କୁ ଗୋଟେ ଡାଉନଲୋଡ଼ ଚିହ୍ନ ଦେଖେଇବ, ମାନେ ଏମିତି ତଳକୁ ତୀର ଚିହ୍ନ ଦେଖେଇବ। ତାରି ଉପରେ କ୍ଲିକ୍ କରିକି ଆପଣ ଏଟାକୁ ଡାଉନଲୋଡ଼ କରିପାରିବେ। ଯଦି ଆପଣ କରିପାରୁନାହାନ୍ତି, ତାହେଲେ ମୋତେ କହିଲେ ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କ ପାଖକୁ ପଠାଇଦେବି କେମିତି ଆପଣ ଡାଉନଲୋଡ଼ କରିବେ। ଓକେ, ତାହେଲେ ଯିବା, ଭିଡ଼ିଓକୁ ଆମେ ସେୟାର କରିକି ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.